ଗୋଟିଏ ଖୁସିର ଏବଂ ଆନନ୍ଦର ଦିନ। ଆଜି ଓଡ଼ିଶାର ଶିଳ୍ପ ଜଗତ ପାଇଁ ନିଶ୍ଚିତ ଭାବରେ ମୁଁ କହିବି ଏକ ଉଲ୍ଲେଖନୀୟ ଦିବସ। ଆଜି 13ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଉଛି ଏବଂ ଗୋଟିଏ ଶିଳ୍ପର ଉଦ୍ଘାଟନ ମଧ୍ୟ ଆଜି କରାଯାଇଛି। ଏହି 14ଟି ଶିଳ୍ପ ପାଇଁ ଅନ୍ୟାନ୍ୟ 6000 କୋଟି ଟଙ୍କା ବିନିଯୋଗ କରାଯାଉଛି। ଆଜିର ଏହି ଉଦ୍ୟୋଗ ଗୁଡ଼ିକୁ ପୂର୍ଣ୍ଣକ୍ଷମ ହେଲେ ଏ ଖୋର୍ଦ୍ଧା ଅଞ୍ଚଳ ସମେତ ଏ ଅଞ୍ଚଳରେ ପାଖାପାଖି ପ୍ରାୟ 37,000ରୁ ଅଧିକ ଆମ ଏ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନେ ଏଥିରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜିର ଏହି ଶିଳ୍ପ ସମୂହ ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା ଏ ମାଧ୍ୟମରେ ଯେତେବେଳେ ଆମେ ଇନଭେଷ୍ଟରମାନଙ୍କୁ ଡାକିକି ଇନଭେଷ୍ଟର୍ସ ମିଟ୍ କରେଇଛନ୍ତି, ସେ ଅବସରରେ ଆମେ ଅନେକ ପ୍ରୋଜେକ୍ଟକୁ ଆମେ ଏମ୍ଓୟୁ ତ ସାଇନ୍ କରେଇଛନ୍ତି, କିନ୍ତୁ ତାର ବାସ୍ତବତା ହେଲା ସେମାନଙ୍କୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଇବା। ଆଜି ଆମର ସୌଭାଗ୍ୟ ଯେ ଆମେ ଏମ୍ଓୟୁ ସାଇନ୍ କଲା ପରେ ସ୍ଥିର ହେଇକି ଆମେ ବସିନାହୁଁ। ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଯାଇପାରିବ, ଆଉ ସେଥିପାଇଁ ଇଏ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଆଜି ଇଏ ଗୋଟେ ପ୍ରଥମ ପାହାଚ। ଆମେ କିଭଳି ଭାବରେ ଏ ଶିଳ୍ପ ସମୂହକୁ ଆମେ ତଳ ସ୍ତରରେ ଏହାକୁ ଗ୍ରାଉଣ୍ଡିଂ କରାଇ ପାରିବା। ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଆଜି ଓଡ଼ିଶାକୁ ଅପୂର୍ବ ସମ୍ଭାବନାର ସୁଯୋଗ ଆଜି ଆମ ପାଖକୁ ଆସିଛି। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ମୁଁ କହିବି, ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ, ତାଙ୍କର ଯେଉଁ ଇଏ ଓଡ଼ିଶାକୁ ଭଲ ପାଇବା, ସମ୍ଭାବନାର ରାଜ୍ୟ ହିସାବରେ ଆମକୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବା, ଇଏ ଆମ ପାଇଁ ଗୋଟିଏ ଅପାର ସମ୍ଭାବନାର ଏ ରାଜ୍ୟ ଆଜି ତିଆରି ହେଇଛି। ଆଉ ସେଥିପାଇଁ ଆମକୁ ବହୁତ ଆଗକୁ ଯିବା ପାଇଁ ପଡ଼ିବ। ଏଇ ହିଁ ଉପଯୁକ୍ତ ସମୟ। ଏ ସମୟ ଭିତରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଓଡ଼ିଶାକୁ ଯଦି ବିକଶିତ କରିବା ପାଇଁ ସେଇ ସଂକଳ୍ପକୁ ଆଧାର କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ।